ମୋର ରୋଜଗାର ଅନ୍ୟମାନଙ୍କର ସର୍ବନାଶ। ଏହି ଉକ୍ତିଟି ଆମେ ପୁଣି ଥରେ କହୁଛୁ, ମୋର ରୋଜଗାର ଅନ୍ୟମାନଙ୍କର ସର୍ବନାଶ। ଏକଥା କାହିଁକି କହୁଛୁ, ଆସନ୍ତୁ ଦେଖିବା ତାର ସମ୍ପୂର୍ଣ୍ଣ ତଥ୍ୟ। ଆଜିକାଲି ଗାଁ ଗହଳିମାନଙ୍କରେ ରୋଜଗାରର ଅନ୍ୟତମ ପନ୍ଥା ସାଜିଛି ବ୍ରଏଲର କୁକୁଡ଼ା ଫାର୍ମ। ଏହି ଫାର୍ମ କରି କୁକୁଡ଼ା ବିକି କିଛି ହାତଗଣତି ଲୋକ ମାଲେମାଲ ହେଉଥିଲା ବେଳେ ସେ ଗ୍ରାମର ଗ୍ରାମବାସୀମାନେ କୁକୁଡ଼ା ଫାର୍ମର ନିର୍ଗତ ଦୁର୍ଗନ୍ଧ ଗ୍ୟାସ୍ ଓ ମାଛି ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି ବୋଲି ଅଭିଯୋଗ କରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଝାଟିଗଡ଼ା ପଞ୍ଚାୟତର ଅସ୍ତିଆ କଷାପଳିଆ ଦୁଇଟି ଗ୍ରାମରେ। ଗୋଟିଏରେ 5000 ବ୍ରଏଲର ରହିଲା ଭଳି ଚାରିଗୋଟି ଫାର୍ମ ଆଜକୁ ବହୁ ବର୍ଷ ତଳୁ ତିଆରି କରାଯାଇଛି, ଯାହାକି ଫାର୍ମର ଦୂରତା ଜନବସତିଠାରୁ ମାତ୍ର 20 ମିଟରରୁ 50 ମିଟର ମଧ୍ୟରେ ଅବସ୍ଥିତ। ତେଣୁ ଫାର୍ମରୁ ନିର୍ଗତ ଦୁର୍ଗନ୍ଧ ଗ୍ୟାସ୍ ସାଙ୍ଗକୁ ପ୍ରଚୁର ମାଛି ହେବା ଦ୍ୱାରା ବସବାସ କରିବା ଓ ନିଶ୍ୱାସ ନେବାକୁ ଅସହ୍ୟ ହୋଇଯିବା ସହ ବୃଦ୍ଧ ଓ ଛୋଟ ପିଲାମାନେ ଆଜମା ଭଳି ବିଭିନ୍ନ ଦୁରାରୋଗରେ ସଂକ୍ରମିତ ହେଉଛନ୍ତି। ଏ ବିଷୟରେ ଫାର୍ମ ମାଲିକମାନଙ୍କୁ ଗ୍ରାମବାସୀ ଜଣାଇବାରୁ ଫାର୍ମ ମାଲିକମାନେ କିପରି ଗ୍ରାମବାସୀମାନଙ୍କୁ ଫାର୍ମ ଜନିତ ଅସୁବିଧା ନହେବ ସେ ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ଗ୍ରାମବାସୀମାନଙ୍କୁ ଗାଳିଗୁଲଜ ଦେବା ସହିତ ଧମକ ଦେଉଥିବା କଥା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ଅସୁବିଧା ସମ୍ପର୍କରେ ଦୀର୍ଘ ବର୍ଷ ଧରି ଗ୍ରାମବାସୀ ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ ଫଳ ଶୂନ ହୋଇଛି ବୋଲି ଗ୍ରାମର ଲୋକ ଅଭିଯୋଗ କରିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ କୁକୁଡ଼ା ଫାର୍ମ ଜନବସତିଠାରୁ ଅତି କମ୍ରେ 500 ମିଟର ଦୂରତାରେ ରହିବା ପାଇଁ ନିୟମ ଥିଲା। ଝାଟିଗଡ଼ା ପଞ୍ଚାୟତର କଷାଫଳିଆ ଅସ୍ତିଆ ଗ୍ରାମରେ କିପରି ବଡ଼ ବଡ଼ ଫାର୍ମଗୁଡ଼ିକ ଗାଁ ମଝିରେ ନିର୍ମାଣ ହୋଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଏହି ଫାର୍ମ ନିର୍ମାଣକୁ କେଉଁ ପ୍ରଶାସନିକ ଅଧିକାରୀ କେଉଁ ସ୍ୱାର୍ଥରେ ଫାର୍ମଗୁଡ଼ିକର ନିର୍ମାଣ ଅନୁମତି ଦେଇ ସାଧାରଣ ଲୋକଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଇଛନ୍ତି, ତାର ବିଧିବଦ୍ଧ ତଦନ୍ତ କରାଯାଇ ଜନବସତି ମଝିରେ ଏହି ଫାର୍ମଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି। ଯଦି ଆଗାମୀ ଦିନରେ ଫାର୍ମଗୁଡ଼ିକ ଗାଁ ମଝିରେ ବନ୍ଦ ନୁହେଁ, ତେବେ ଏହି ସମସ୍ୟା ଏକ ଜନ ଆନ୍ଦୋଳନର ରୂପ ଧାରଣ କରି ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ପକ୍ଷରୁ କେତେ ତତ୍ପରତା ଦେଖାଇ ଏହି ଫାର୍ମଗୁଡ଼ିକ ବନ୍ଦ କରିବା ଦିଗରେ କେତେ ପଦକ୍ଷେପ ନେଉଛନ୍ତି ଓ କେତେ ସଫଳ ହେଉଛନ୍ତି, ନା କୌଣସି ଚାପର ବଶବର୍ତ୍ତୀ ହୋଇ ଚୁପ୍ ବସି ରହୁଛନ୍ତି।
ଘର କଷାପଡ଼ି ଶତ୍ରୁଘ୍ନ ସାହୁ। ଘର କଷାପଡ଼ି। ଏଇଠି ଘର ପାଖରେ ବ୍ରଏଲର ଫାର୍ମ, ଏତେ ଗ୍ୟାସ୍ ହେଉଛି। ଏଇଟା ଆମେ ଘର, ମୋ ଘର ହେଉଛି ଘର ଆଗରେ ପୁରା ସଡ଼କ, ତାଙ୍କ ଘର ଭିଡ଼ିକି। ଆଉ କେରକମ ଆମେ ରହିବା? କେରକମ ଗ୍ୟାସ୍ ମାଛି ମାନେ ସମ୍ଭାଳି ହେଉନି। ଲାଷ୍ଟ ମାନେ ଯେତେ କଲେକ୍ଟର ପାଖରୁ, ତହସିଲଦାର ପାଖରୁ ଯାହା କରିଦେଲା କେହି ଶୁଣୁନାହାନ୍ତି। ଫାର୍ମ ଗଣେଶ ଦାସ।
ଦାବି କ'ଣ ଆପଣଙ୍କର?
ଆମେ ଆମ ଫାର୍ମ ଏଠୁ ଉଠୁ, ନହେଲେ ସମ୍ଭାଳି ହେବନି। ଲାଷ୍ଟ କିସ ହେବ କହି ହେବନି ସେତେବେଳେ ଆଉ। ହଁ, ମାଛି ଆଉ ଗ୍ୟାସ୍ ପାଇଁ ଆମେ ସହ୍ୟ କରିପାରୁନୁ। ଆଉ ସେତିକି ଆମର ଆଉ ଫାର୍ମ ଉଠୁ ଏଠୁ ନହେଲେ।
ଅଭିଯୋଗ କ'ଣ ଆଜ୍ଞା ମାଉସୀ ଆଜି?
ଗୋଟେ ବ୍ରଏଲର ଫାର୍ମ ହେଇଛି ନା, ତା ଯୁଗରୁ ରହିପାରୁନି। ଛୁଆ ପୁଆ ସମସ୍ତେ, ବହୁତ ବାସ୍ନା। ସେଟା ବନ୍ଦ କରିବା ପାଇଁ।
ବ୍ରଏଲର ଫାର୍ମ ହଉ ମନା ନାହିଁ, କିନ୍ତୁ ତାଙ୍କ ନିଜ ଜାଗା ଯଦି ଦୂରିଆର ଥିବ ତ କରନ୍ତୁ। ସେମାନେ ବି ଇନକମ୍ କରିକି ଚଳନ୍ତୁ, ମନା ନାହିଁ, କିନ୍ତୁ ଆମେ ଯେ
ଘର ଆଗରେ ବନ୍ଦ।
ଘର ପାଖରେ ବନ୍ଦ, ଯେହେତୁ ଘରକୁ ଘର ଲାଗି ରହିଛି।
ମାଛି ବି ରହି ବସିପାରିବନି।
ଆମେ ତ ମନା କରୁ। ବ୍ରଏଲର ଫାର୍ମ ଯୋଗୁଁ ଆମେ ମାନେ ଗନ୍ଧ ବାସ୍ନାରେ ରହିପାରୁନୁ, ବହୁତ ଗ୍ୟାସ୍ କରୁଛୁ, ମାଛି ହେଉଛୁ, ମାଛି ତ ବହୁତ ହେଉଛି।
ଛୁଆ ପିଲା।
ମାଛି ହେଉଛି, ଖାଇପାରୁନୁ, ମାଛି ସବୁ ବସୁଛି ଖାଦ୍ୟରୁ।
କୁକୁର କବାଟ ବନ୍ଦ କରି ରହିଲେ, ପକ୍କା ଘର ରହିଲେ, ପକ୍କା ଘରେ ଯଦି ରହିଲେ ପୁଣି କବାଟ ବନ୍ଦ କରି ରହିଥାଉ, କାଚ ଫାଚ ସବୁ ବନ୍ଦ ରହିଲା। ଆଉ ଯଦି ଖିଡ଼ିକି ନ ଖୋଲି ପାରିଲେ ତାହେଲେ ନିଶ୍ୱାସରେ ନେବା କେମିତି?
ପ୍ରଚୁର ଗନ୍ଧ, ଘର ଭିତରେ ପଶି ହେଉନି କି ଘର ବାହାରକୁ କବାଟ ଖୋଲି ହେଉନି।
ମଲା ଭଳିଆ ପୁରା ଗନ୍ଧ।
ଗନ୍ଧ କରୁଛି।
ଏଠୁ ଉଠି ଯାଉ ଯେତେ ଜଲ୍ଦି ପାରୁଛୁ।
ହଁ, ଏଇଠୁ ବ୍ରଏଲର ଫାର୍ମ ଉଠିଯାଉ, ଆମେ ଶାନ୍ତିରେ ଟିକେ ରହିବୁ।
ଆମେ ଶାନ୍ତିରେ
ଆଜ୍ଞା, ଆପଣ ନାଁଟା?
ଆଜ୍ଞା, ମୋ ନାଁ ମମତା ସାହୁ।
ଆପଣ ଅଭିଯୋଗ କ'ଣ?
ଆମର ଅଭିଯୋଗ ହେଉଛି, ଏଠି ଆମ ଘର ପାଖରେ କି ସାମ୍ନାରେ କି ପୁରା ବ୍ରଏଲର ଫାର୍ମ ଅଛି, ଯାହାକି ଦୁର୍ଗନ୍ଧ ବହୁତ ହେଉଛି, ଆମେ ରହିପାରୁନି। ଆମର ମାନେ ରାନ୍ଧିଲା ବେଳେ ବି ମାଛି, ଆମ ଖାଦ୍ୟ ଛୁଆମାନେ ଖାଇପାରୁନାହାନ୍ତି। ସ୍ୱାମୀଙ୍କର ଆଜମା ପେସେଣ୍ଟ, ସ୍ୱାମୀଙ୍କର ମାନେ ମାସକୁ 5-6 ହଜାର ଟଙ୍କା ଏଇ ଗନ୍ଧ ପାଇଁ ବହୁତ ପଇସା ଦିତେ ହେଉଛି। ଆମେ ଚଳିପାରୁନି। ଆମେ ଆଜ୍ଞା କେମିତି ଚଳିବା ଏମିତି? ଆମେ ବହୁତ ଅଫିସରଙ୍କ ପାଖକୁ ଯାଇଲେଣି, ବାରମ୍ବାର ବହୁତ ଥର ଗଲେଣି, ସବୁ ଆସୁଛନ୍ତି, ତାଙ୍କ ପାଖକୁ ଚିଠି ଦେଉଛନ୍ତି ଯେ ବନ୍ଦ କରିବା ପାଇଁ, କିନ୍ତୁ ତା ପର ମୁହୂର୍ତ୍ତରେ କ'ଣ ହେଉଛି ଆମେ ଜାଣିପାରୁନି। ସେଇଟା ଗୋଟେ ଲେଖା ହେଇକି ରହିଯାଉଛି ବୋଧେ। ଆମେ ଆସିକି ତାଙ୍କୁ ହେଉଛି ପୁଣି କହିଲାକୁ ବନ୍ଦ ଗନ୍ଧ ହେଉଛି, ଇଏ ହେଉଛି, ପୁଣି ଆମେ ଗାଁରେ ବି ବିଚାର ବି ଦେଉଛେ, କିନ୍ତୁ କିଛି କରି ହେଉନି ଏଠି। ଆମେ ଖାଲି ମରିପାର, ଆମେ ବଞ୍ଚିବା ନା ମରିବା ଏଇ ଗନ୍ଧ ଦ୍ୱାରା, ଆମେ କ'ଣ କରିବା ଆମେ କିଛି ଜାଣିପାରୁନୁ। ତେଣୁକରି ଆମେ ଏଇଟା ଅଭିଯୋଗ କରୁଛୁ, ବ୍ରଏଲର ଫାର୍ମ କେମିତି ସେ ବନ୍ଦ କରନ୍ତୁ କି ଯାହା କରନ୍ତୁ, କିନ୍ତୁ ତାଙ୍କୁ କହିଲାକୁ ତାଙ୍କୁ ବି ସେ କଥା ଶୁଣୁନାହାନ୍ତି। ଛୋଟ ଛୁଆ ଅଛନ୍ତି ଢେର ଆମର ଏଠି, ଆମ ଘରରେ ବି ଛୋଟ ଛୁଆ ଅଛନ୍ତି, ଛୁଆମାନେ ରହିବେ କେମିତି? ବୁଢ଼ା ବୁଢ଼ୀ ସବୁ ଅଛନ୍ତି, ଛୁଆମାନେ ବି ଅଛନ୍ତି। ଆମେ କ'ଣ କରିବା? ଆମେ କେମିତି ବଞ୍ଚିବା?
ଗନ୍ଧ ପ୍ରବଳ ଗନ୍ଧ।
ଲାଗିକି ବ୍ରଏଲର ଫାର୍ମଟା ପ୍ରଚୁର ଗରମ, ପ୍ରଚୁର ଗନ୍ଧ, ପ୍ରଚୁର ମାଛି।
ଗ୍ୟାସ୍ ମାନେ ଏତେ
ଆମେ ଖାଇଲା ବେଳେ ସେଟା କ'ଣ ହେଉଛି ନା ମଶାରୀ ଖାଞ୍ଚିକି ଅଧ ଟାଇମ୍ରେ ଖାଉଛେ, ରାତିରେ ନିଶ୍ୱାସ ନେଇପାରୁନେ, ପ୍ରଚୁର ଗନ୍ଧ।
ଗଣେଶ ଦାସଙ୍କର ଫାର୍ମ ଏଠି କରିଛନ୍ତି। ତାଙ୍କୁ କହିଲାକୁ ସେ ମାନୁନାହାନ୍ତି, ଯାଇକି ଡାକିଲାକୁ ବି ଶୁଣୁନାହାନ୍ତି।
ଗାଁର ପ୍ରୋସିଡ଼ିଂ ହେଇଛି, ବିଚାର ହେଇଛି, ଆଉ ଲେଖାପଢ଼ି ବି ତହସିଲଦାରଙ୍କୁ ଦିଆହେଇଛି, ଆଉ କଲେକ୍ଟରଙ୍କୁ ଦିଆହେଇଛି। ଇଏ LI ବାଲା ଲେଖି ଦେଇଥିଲେ ବନ୍ଦ କରିବା ପାଇଁ, ସିଏ ବି ବନ୍ଦ କରୁନାହାନ୍ତି, ପ୍ରଶାସନ ଧୀର ଅଛନ୍ତି।
ଆଜ୍ଞା।
ଦାବି ଏଠାରେ ବ୍ରଏଲର ଫାର୍ମ ଉଠିବ, ଆମେ ଟିକେ ନିଶ୍ଚିନ୍ତ ରହିବୁ।
ଦାବି ହେଉଛି ଆମର ବ୍ରଏଲର ଫାର୍ମ ଉଠୁ, ଆଉ କିଛି ଆମର ଦରକାର ନାହିଁ। ବ୍ରଏଲର ଫାର୍ମ ଉଠୁ, ଆମେ ଭଲସେ ବଞ୍ଚିକି ରହୁ, ଶାନ୍ତିରେ ଆମେ ବଞ୍ଚୁ, ଖାଇ ପିଇକି ରହୁ।
ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।